ରାତିରେ ଦିନ ଆସେ ନାହିଁ କି ଦିନରେ ରାତି ଆସେ ନାହିଁ, ରାତିରେ ଦିନ ଆସେ ନାହିଁ କି ଦିନରେ ରାତି ଆସେ ନାହିଁ। ଆମେ ଜାନୁଆରୀ 1ରେ ଯେଉଁ ନୂଆବର୍ଷ ପାଳନ କରୁଛନ୍ତି, ଖୁସି ହେଉଛନ୍ତି, ଭୋଜି ଭାତର ଆସର କରୁଛନ୍ତି, ହ୍ୱାଟ୍ସଅପ୍ ଫେସବୁକ୍ରେ ମେସେଜ୍ ପଠାଉଛନ୍ତି, ଯାହାକୁ ଦେଖିଲେ happy new year, happy new year କହୁଛନ୍ତି, ନୂଆବର୍ଷର ଅଭିନନ୍ଦନ ଜଣାଉଛନ୍ତି। ଜାନୁଆରୀ 1 ଆମ ନୂଆବର୍ଷ, ଏ କଥା କେଉଁ ଜାଗାରେ ଲେଖା ହେଇକି ନାହିଁ? କିଏ ଆରମ୍ଭ କଲା ହାପି ନ୍ୟୁ ଇୟର୍? ଆମ ବାପା ଆରମ୍ଭ କଲେ, ଜେଜେବାପା ଆରମ୍ଭ କଲେ ନା ମଉସା ମାଉସୀ ଆରମ୍ଭ କଲେ? ଇଏ କାହାର ସଂସ୍କୃତି? କାହା ସଂସ୍କୃତିକୁ ଆପଣେଇକି ଆମେ ଏତେ ଖୁସି ହେଉଛନ୍ତି? ଭାରତୀୟ ସଂସ୍କୃତିରେ ଜାନୁଆରୀ 1ରେ ନୂଆବର୍ଷ ପାଳନ ହେବାର ପରମ୍ପରା ନାହିଁ। କେଉଁଠି ଚର୍ଚ୍ଚା ହେଇନି ଜାନୁଆରୀ 1 ଆମ ନୂଆବର୍ଷ ବୋଲି। ଆଖି ବନ୍ଦ କରି ଅନ୍ୟ ସଂସ୍କୃତିକୁ ଆପଣେଇବା ପୂର୍ବରୁ ଆସନ୍ତୁ ଆମର ଗୋଟେ ନୂଆ ବର୍ଷ ଅଛି, ସେ କଥାକୁ ମନେ ପକାଇବା, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଜାବୁଡ଼ି ଧରିବା। ନହେଲେ ଆମ ପିଲା ଭୁଲିଯିବ ଯେ ଆମର ଗୋଟେ ନୂଆ ବର୍ଷ ଅଛି ବୋଲି। ଆଜି ଯେମିତି ନୂଆବର୍ଷ ପାଳନ କରୁଛନ୍ତି, ଇଂରାଜୀ ନୂଆବର୍ଷ ପାଳନ କରିବା କିଛି ଖରାପ କଥା ନୁହଁ। ତା ଭିତରେ ଆମ ନୂଆ ବର୍ଷକୁ ଆମେ ନ ଭୁଲିଯିବା ଦରକାର। ଆଜି ଯେମିତି ଉତ୍ସାହିତ ହେଉଛନ୍ତି, ଖୁସି ହେଉଛନ୍ତି, ଯେତେ ହ୍ୱାଟ୍ସଅପ୍ ଫେସବୁକ୍ରେ ମେସେଜ୍ ପଠାଉଛନ୍ତି, ଆମ ନୂଆ ବର୍ଷରେ ମଧ୍ୟ ସେ କଥାକୁ ଟିକେ ମନେ ରଖିବା। ଗୋଟିଏ ଗୋଟିଏ ଘଣ୍ଟାର ସମୟ ଅତିକ୍ରମ କରି ଗୋଟେ ଦିନ ବିତିଯାଏ, ଗୋଟିଏ ଗୋଟିଏ ଦିନ ଅତିକ୍ରମ କରି ଗୋଟିଏ ସପ୍ତାହ ବିତିଯାଏ, ଗୋଟିଏ ଗୋଟିଏ ସପ୍ତାହ ଅତିକ୍ରମ କରି ଗୋଟେ ମାସ ବିତିଯାଏ, ଆଉ ଗୋଟିଏ ଗୋଟିଏ ମାସ ଅତିକ୍ରମ କରି ଗୋଟିଏ ବର୍ଷ ବିତିଯାଏ। ସେ ଇଂରାଜୀ ନୂଆବର୍ଷର କଥା ହେଉ କି ଓଡ଼ିଆ ନୂଆବର୍ଷର କଥା ହେଉ, ଯେତେବେଳେ ଗୋଟିଏ ବର୍ଷ ବିତିଯାଏ ସେତେବେଳେ କ୍ୟାଲେଣ୍ଡର ବଦଳିଯାଏ। ନୂଆ ବର୍ଷଟି ଆସିଲେ କ୍ୟାଲେଣ୍ଡର ତ ବଦଳିଯାଏ, କିନ୍ତୁ ଆମେ ଯେଉଁ ପୁରୁଣାକୁ ସେଇ ପୁରୁଣା ହେଇକି ରହିଯାଆନ୍ତି। କ୍ୟାଲେଣ୍ଡର ବଦଳିବା ସହିତ ଆମ ଭିତରେ ବି କିଛି ଆମେ ବଦଳିବା କଥା ଚିନ୍ତା କରିବା ଦରକାର। ଆମ ଭିତରେ ବି କିଛି ଆମେ ପରିବର୍ତ୍ତନ ଆଣିବା ଦରକାର। ଆମ ଖରାପ ଆଦତକୁ ବଦଳାଇବା ଦରକାର, ଖରାପ ସ୍ୱଭାବକୁ ବଦଳାଇବା ଦରକାର, ଖରାପ ବ୍ୟବହାରକୁ ବଦଳାଇବା ଦରକାର। ଯିଏ ଖରାପ ଆଦତକୁ ବଦଳାଇ ଦିଏ ତାର ଆସନ୍ତା କାଲି ମଧ୍ୟ ବଦଳିଯାଏ, ଆଉ ଯିଏ ଖରାପ ଆଦତକୁ ବଦଳାଇ ପାରେ ନା, ଆସନ୍ତା କାଲି ମଧ୍ୟ ତାର ସେଇ କଥା ରହେ ଯାହା ସିଏ ଆଜି ଅଛି। ତେଣୁ ନୂଆ ବର୍ଷରେ ଆମ ଭିତରେ କିଛି ପରିବର୍ତ୍ତନ ଆଣିବା, ଆମ ଭିତରେ କିଛି ବଦଳିବାର କଥା ଚିନ୍ତା କରିବା। ଆମେ ଇଂରାଜୀ ନୂତନ ବର୍ଷକୁ ଯେମିତି ପାଳନ କରୁଛନ୍ତି, ଆସନ୍ତୁ ଆମ ସଂସ୍କୃତି ପରମ୍ପରାରେ ଆମ ନୂଆ ବର୍ଷ ଅଛି, ସେ ନୂଆ ବର୍ଷକୁ ଟିକେ ମନେ ପକାଇ ସେମିତି ମଧ୍ୟ ପାଳନ କରିବା। ଆମ ନୂଆ ବର୍ଷରେ ତ ଗୋଟେ ସ୍ୱତନ୍ତ୍ରତା ଅଛି। ଆମ ନୂଆ ବର୍ଷ ଯେତେବେଳେ ଆସେ ସେତେବେଳେ ପ୍ରକୃତି ବି ନୂଆ ନୂଆ ଲାଗେ। ଗଛ ପତ୍ର ଝଡ଼ା ଦେଇ ନୂଆ ନୂଆ ପତ୍ର କଅଁଳୁଥାଏ, ସବୁଆଡ଼େ ଫଳ ଫୁଲର ସମ୍ଭାର ଭରି ହେଇକି ଥାଏ। ସେତେବେଳେ ଆମ ନୂଆ ବର୍ଷ ଆସେ। ଆଜି ଇଂରାଜୀ ନୂଆ ବର୍ଷରେ ଆସନ୍ତୁ ଆମେ ଏ କଥା ମନେ ରଖିବା, ଆମର ବି ଗୋଟେ ନୂଆ ବର୍ଷ ଅଛି। ଆମେ ଆଜି ଯେମିତି ନୂଆ ବର୍ଷ ପାଳନ କରୁଛନ୍ତି, ଖୁସି ହେଉଛନ୍ତି, ଆମ ନୂଆ ବର୍ଷକୁ ମଧ୍ୟ ସେମିତି ପାଳିବା। ଏହି ସଂକଳ୍ପ ମଧ୍ୟ ଆଜିର ଦିନରେ କରିବା। ନୂଆବର୍ଷ ସମସ୍ତଙ୍କ ପାଇଁ ମଧୁମୟ ହେଉ, ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରହନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।